ନୂଆଗାଁ ପଞ୍ଚାୟତ ସମିତି ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହରେ ଭିନ୍ନକ୍ଷମଙ୍କୁ ସହାୟକ ଉପକରଣ ମୂଲ୍ୟାଙ୍କନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିନ୍ନକ୍ଷମଙ୍କୁ ସହାୟକ ଉପକରଣ ପ୍ରଦାନ ନିମନ୍ତେ ମୂଲ୍ୟାଙ୍କନ କରାଯାଉଥିଲା, ଯାହାଦ୍ୱାରା ଭିନ୍ନକ୍ଷମଙ୍କ ଆବଶ୍ୟକତାକୁ ଦେଖି ଉପକରଣଗୁଡ଼ିକୁ ପ୍ରଦାନ କରାଯିବ। ଏହି ଶିବିରରେ 203 ଜଣ ହିତାଧିକାରୀ ପଞ୍ଜୀକରଣ କରିଥିବା ବେଳେ ସମୁଦାୟ 150 ଜଣ ହିତାଧିକାରୀଙ୍କୁ 232 ଗୋଟି ଉପକରଣ ବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ଏଥିରେ 12 ଜଣଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, 3 ଜଣଙ୍କୁ ସ୍ମାର୍ଟଫୋନ୍, 11 ଜଣଙ୍କୁ ସ୍ମାର୍ଟ କେନ୍, 58 ଜଣଙ୍କୁ ଟ୍ରାଇସାଇକେଲ, 58 ଜଣଙ୍କୁ PLC 40, 10 ଜଣଙ୍କୁ PLC 39, 4 ଜଣଙ୍କୁ PLC 24, 53 ଜଣଙ୍କୁ ଶ୍ରବଣ ଯନ୍ତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ସବୁ ବଣ୍ଟନ କରାଯିବା ନେଇ ନିଷ୍ପତ୍ତି ହୋଇଛି।
ଆମର ହେଉଛି ହୀରାଦେଇପୁର।
ନା କ'ଣ?
ଜାନକୀ ପରିଡ଼ା।
କଣ ହେଇଛି ତମର?
ଗୋଡ଼ ଛୋଟି ହାଣ୍ଡିକ୍ୟାପ।
ଆସିଲେଣି, ଭେଟିଲେଣି?
ସାର୍ଙ୍କୁ ଭେଟିନୁ।
10ଟାରୁ ଆସିଲେଣି, 4ଟା ହେଲାଣି, କଣ ଖାଇବାକୁ
କିଛି ଖାଇନୁ ଆଜ୍ଞା।
ଏମିତି ବଇଛ?
ଆଜ୍ଞା।
ତାହେଲେ ମନ ଦୁଃଖରେ ଅଛ ଏବେ?
ଆଉ କଣ, ଆସିକି ଛୋଟ ପିଲା ଧରିକି ଆସିଛୁ, ବସିଛୁ ଉପାସ, ଆଉ କଣ କରିବୁ ଦେଖା ହବ ବୋଲି।
ତମର କୋଉ ଗାଁ?
ଆମର ହୀରାଦେଇପୁର।
ଝିଅକୁ ଧରିକି ଆଇଛ?
ହଁ, ଯିଏ ତ ଛୋଟି ନକ ଧରି ପାରିବନି, ମୁଁ ଏମିତି ବସିଛି ଆଉ ଉପାସରେ ଏଠି ବଇଛି ପିଲାଟା।
ଖାଇବା ପିଇବା କଣ ସଂସ୍ଥା?
କୋଉ କିଏ କି ଖାଇବା ପିଇବା କ'ଣ ଆମେ କିଛି ହଁ, ଆଉ।
ଏମିତି ବଇଛ?
ଏହି କାର୍ଯ୍ୟକ୍ରମକୁ Swami Vivekananda National Institute of Rehabilitation Training and Research, ଭିନ୍ନକ୍ଷମ ସହାୟତା ସଂସ୍ଥା ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ଆସିଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନେ ବିଭିନ୍ନ ପ୍ରକାରର ଅସୁବିଧା ତଥା ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ରଙ୍କୁଳ।
କୋଉ ଗାଁ?
ଖାଲମଡ଼ା।
ଆଜି ଆସିଥିଲ ଯୋଉ, କେତେଟା ବେଳୁ ଆସିଲଣି?
10ଟା ବେଳୁ ଆସିଲୁଣି।
ପୁଅକୁ ଧରିକି ଆସିଛ? କଣ ମିଳିଲା କିଛି ନା କଣ?
କାହିଁ କିଛି ଆଜି ମିଳିବାର ନାହିଁ।
ଆସିଲେଣି, କଣ ଖାଇବା ପିଇବା କଣ ବ୍ୟବସ୍ଥା ଆଜି ହେଇଛି?
କାହିଁ କିଛି ଦେଇନାହାନ୍ତି।
ଏମିତି ବଇଛ?
ହଁ।
ତୁମକୁ କ'ଣ କହିଲେ ସେ? କ'ଣ କହିଲେ?
ସେ କହିଲେ ଫୋନ୍ କଲେ ଆସିବ।
ଫୋନ୍ କଲେ ଆସିବ?
ହଁ।
କିଛି କାମ ହେଲାନି ଆଜି?
ନାଇଁ।
ଆଉ 10ଟାରୁ ଆସିକି ଏବେ ହେଲାଣି 4ଟା, ବସିଛ?
କାଗଜ। ହଁ।
ଖାଇବା ପାଇଁ କିଛି ଦେଲେନି?
ନାଇଁ, କାହିଁ କିଛି ଦେଇନାହାନ୍ତି ତ ମୋତେ।
ତମ ଫୋନ୍ ନମ୍ବର ଦେଇଛ?
ହଁ, ଫୋନ୍ ନମ୍ବର ଦେଇଛି।
ଲକ୍ଷ୍ମୀଧର ବେହେରା।
ହଁ।
ମୋର ନାମ ହେଉଛି ଲକ୍ଷ୍ମୀଧର ବେହେରା। ମୁଁ ଡିଜାବୁଲ୍ ରିଲିଫ୍ ଅର୍ଗାନାଇଜେସନ୍ ଯେଉଁ ଅଛି ଆମର, ତାର ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ କାମ କରୁଛି ଏଇ।
ଆଜିର ଯୋଉ ଭିନ୍ନକ୍ଷମ ଚିହ୍ନଟ ଶିବିର ହେଇଛି,
ଆଜ୍ଞା।
କୋଉ ସଂସ୍ଥା ତରଫରୁ ହେଇଛି?
ସାର୍, ଡିଜାବୁଲ୍ ରିଲିଫ୍ ଅର୍ଗାନାଇଜେସନ୍ ଦଶପଲ୍ଲା ତାର ଅଛି। ଏଠି ଆମେ ନୂଆଗାଁ ବ୍ଲକ ଆମର ପ୍ରୋଜେକ୍ଟ ଏରିଆ। ତାଙ୍କ କଥା ସମସ୍ତ କଥା ବୁଝା ହେଇଛି। କୌଣସି ଦୁର୍ଘଟଣା କାରଣ ହେତୁ ଟିକେ ରେଜିଷ୍ଟ୍ରେସନ୍ ଯେହେତୁ ଡେରି ହେଇଗଲା, ଲୋକମାନେ ଏତିକି ଏତେ ପର୍ଯ୍ୟନ୍ତ ଅଛନ୍ତି, ନହେଲେ ଏତେବେଳକୁ ସରିସାରନ୍ତାଣି। ଯେହେତୁ ମାଇକିଂ ପ୍ରଚାର କରାହେଲା, ଆମେ ଚିନ୍ତା କରିଥିଲୁ ବ୍ୟାଟେରୀ ଦିଆ ଟ୍ରାଇସାଇକେଲ ଆଉ ହ୍ୱିଲ୍ ଚେୟାର ଏସବୁ ଲୋକ କେମିତି ସୁବିଧାରେ ପାଇବେ, ଏସବୁ ଭାବନା ନେଇକି ଆମେ କରିଛୁ। କୌଣସି ଏଠିକାର ଆମର ଏଇ ଅନୁଷ୍ଠାନର କୌଣସି ବେନିଫିଟ୍ ନାହିଁ କି କୌଣସି ସଂସ୍ଥାରୁ ଆମେ ପଇସା ଆଣିନୁ। ନିଜସ୍ୱରୁ ଅନୁଷ୍ଠାନ ତରଫରୁ ଆମେ ଏଠି ଯେତିକି ଯାହା 5 ଟଙ୍କା ହେଉ ଖର୍ଚ୍ଚ କରିଛୁ, ସେଇଟା ହେଉଛି ନିଜସ୍ୱ ତରଫରୁ। କିନ୍ତୁ ଠିକ୍ ଅଛି ସାର୍, ମୁଁ ସେଥିପାଇଁ ଦୁଃଖିତ, ଏଇଥିପାଇଁ ଦୁଃଖିତ ମୁଁ ରହୁଛି ଯେ କି ମୁଁ ହେଉଛି ଜଣେ ଭିନ୍ନକ୍ଷମ। ମୋର ଭିନ୍ନକ୍ଷମ ଭାଇ ଭଉଣୀମାନେ, କାରଣ ଆଜି ପର୍ଯ୍ୟନ୍ତ ଏ ଯେଉଁ ଅସୁବିଧା ଅବହେଳିତ ହେଲା, ଟିକେ 9ଟାରେ ରେଜିଷ୍ଟ୍ରେସନ୍ ହେବା କଥା, 11:30ରେ ରେଜିଷ୍ଟ୍ରେସନ୍ ହେଲା, ସେଥିପାଇଁ ଟିକେ ଡେରି ହେଇଗଲା। ସେଥିପାଇଁ ମୁଁ ବି ମଧ୍ୟ କ୍ଷମା ମାଗୁଛି, କାରଣ ଏଇସବୁ ଅବହେଳିତ ହେତୁ। ଆଉ ସେଥିପାଇଁ କେମିତି ନିଜକୁ।
ଅବହେଳା ପାଇଁ କାହାକୁ ଦାୟୀ କରୁଛନ୍ତି? ନିଜ?
ଆଜ୍ଞା।
ଆପଣ ନିଜର ଭୁଲ ଲାଗି ଅବହେଳା ହେଇଛି।
ନିଜର ଭୁଲ ହେଲା, ଯେହେତୁ 9ଟାରେ ରେଜିଷ୍ଟ୍ରେସନ୍ ହେବା କଥା ଆଉ 11:30ରେ ରେଜିଷ୍ଟ୍ରେସନ୍ ହେଲା, ୱିଥ୍ ଡକ୍ଟର ଟିକେ ଡେରିରେ ଆସିଲେ, ସେଥିପାଇଁ ଟିକେ ଅବହେଳିତ ରହିଲା, ନଚେତ୍।
ଆପଣ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇଥିଲା?
ସାର୍, ଖାଇବା ପାଇଁ ବ୍ୟବସ୍ଥା କରିଛୁ, କାରଣ ଦେଖନ୍ତୁ, ଆମର ଛୋଟିଆ ସଂସ୍ଥା ହେତୁ ଆମେ ସାର୍ ଗୋଟେ ବିସ୍କେଟ୍ ଆଉ ଗୋଟେ ପାଣି ପ୍ୟାକେଟ୍ କରିଥିଲୁ ସାର୍, କାରଣ ଆମ ପାଖରେ ସେତିକି ସମ୍ବଳ ନଥିବା ହେତୁ ଆମେ କରିଥିଲୁ। କିନ୍ତୁ ଆମେ ଚାହିଁଥିଲୁ ଯେ କେମିତି ଭିନ୍ନକ୍ଷମ ଭାଇ ଭଉଣୀମାନେ ପ୍ରକୃତରେ ନିଜେ ଉନ୍ନତି କରନ୍ତୁ, ସେଇ କଥା ଆଗକୁ ଆମେ ଚିନ୍ତା କରିଛୁ। କିନ୍ତୁ ଆମର ଯେତିକି ସମ୍ବଳ ଥିଲା, ଆମେ ସାର୍ ସେତିକି ମାଧ୍ୟମରେ କରିଛୁ ସାର୍।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।